ନମସ୍କାର। ବ୍ରହ୍ମପୁରର ଝିଅ ଶିବାନୀ ଏବେ ୟଙ୍ଗ ଚେଞ୍ଜ ମେକର ନାମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆବୁଧାବିରେ ଆୟୋଜିତ ବିଶ୍ୱସ୍ତରୀୟ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରେ ସେ ଏହି ଗୌରବ ଅର୍ଜନ କରିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କର ପୁରା ସଫଳତାର କାହାଣୀ, ସେଥିରେ କେତେ ତିକ୍ତ ଅନୁଭୂତି ରହିଛି, କେତେ ମଧୁର ଅନୁଭୂତି ରହିଛି, ତାଙ୍କ ମୁହଁରୁ ହିଁ ଶୁଣିବା। ଶିବାନୀ, ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ ଯେ ହଠାତ୍ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଓଡ଼ିଶା ବାହାରକୁ, ଦେଶ ବାହାରକୁ ଯାଇକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା, ତାହା ମନକୁ ତ ନିହାତି ରୂପେ ଆମେ କହିପାରିବା ଆନନ୍ଦ ଦେଇଥିବ, ଗୋଟେ ଖୁସିର ମୁହୂର୍ତ୍ତ ଗୋଟେ ଆଣିଦେଇଥିବ। ତଥାପି ସେ କେତେ ଚ୍ୟାଲେଞ୍ଜ ଥିଲା ଯେତେବେଳେ ଜଣାପଡ଼ିଲା ଯେ ସେଠିକୁ ଯିବାକୁ ପଡ଼ିବ, ପ୍ରତିନିଧିତ୍ୱ କରିବାକୁ ପଡ଼ିବ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ପଡ଼ିବ, ସେତେବେଳେ ସେଇ ସମୟଟା କେତେ ଚ୍ୟାଲେଞ୍ଜ ଥିଲା ନିଜ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆବୁଧାବିରେ ଯାଇକି ନିଜ ଭାରତକୁ ରିପ୍ରେଜେଣ୍ଟ କରିବା ଯେତିକି ପ୍ରାଉଡ଼ ଫିଲ୍ ହେଉଥିଲା ସେଇ ଟାଇମ୍ରେ, ସେତିକି ଚ୍ୟାଲେଞ୍ଜିଂ ବି ଥିଲା ମୋ ପାଇଁ। କାହିଁକି ନା ଗୋଟେ 23 ବର୍ଷର ଝିଅ, ଆଜିକାଲି ଝିଅମାନଙ୍କୁ ବହୁତ ମାନେ କଟକଣା ହେଉଛି ଯେ ଘରେ ରୁହନ୍ତୁ କି କାମ କରନ୍ତୁ କି ବାଲ୍ୟ ବିବାହ ଉପରେ ବି ବେଶୀ ଟିକେ ଚାଲିଥିଲା, ଯେଉଁ ଝିଅମାନଙ୍କ ପାଇଁ ସେତିକି ନଥିଲା ଫ୍ରିଡ଼ମ୍ ଟାଇପ୍ର।
ମାନେ ଦିନ ଥିଲା ଯାହାକୁ କୁହାଥିଲା ଝିଅ କହିଲେ ରୋଷେଇ ଘରର ଚାରିକାନ୍ଥ, ଘରର ଚାରିକାନ୍ଥ ଭିତରେ ହିଁ ବୁଝାଉଥିଲା, କିନ୍ତୁ ବର୍ତ୍ତମାନ ତ ଚିତ୍ର ବଦଳିଯାଇଛି, ଯେଉଁ ସମୟ ବଦଳିଯାଇଛି, ଝିଅମାନେ ଅନେକ କିଛି ସଫଳତା ପାଉଛନ୍ତି ବାହାରକୁ ଆସିକି।
ଆଜ୍ଞା, ହଁ।
ସେ ଭିତରେ କୁହାଯାଇପାରେ ଯେ ଶିବାନୀ ଏକ ଉଦାହରଣ, ଅନ୍ୟତମ ଉଦାହରଣ।
ଆଜ୍ଞା, ନିଶ୍ଚୟ। କାରଣ ସବୁ କ୍ଷେତ୍ରରେ ଝିଅମାନେ ଏବେ ଆଗକୁ ଯାଉଛନ୍ତି, ନା ଓନ୍ଲି ଏଇ କ୍ଷେତ୍ରରେ, ସ୍ପୋର୍ଟସରେ ହଉ କି ଏଜୁକେସନରେ ହଉ, ସବୁ କ୍ଷେତ୍ରରେ ଯାଉଛନ୍ତି। ତ ଏଇ କ୍ଷେତ୍ରରେ ଯାହା ବି ମୁଁ କ୍ଲାଇମେଟ୍ ଆକ୍ସନ୍ ଉପରେ, ଏନଭାୟରମେଣ୍ଟ ଉପରେ କାମ କରୁଥିଲି, ମୁଁ ଦୀର୍ଘ 5 ବର୍ଷ ହେଲାଣି ଏଇ ଫିଲ୍ଡରେ ଅଛି, କାମ କରୁଛି। ତ ସେଇ 5 ବର୍ଷରେ ମୁଁ ଏତିକି ଏକ୍ସପିରିଏନ୍ସ ମୋତେ ଏତିକି ମିଳିଯାଇଥିଲା ଯେ ମୁଁ ଜାଣିଲି ଯେ ଆମର ଏନଭାୟରମେଣ୍ଟରେ କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି ଆଉ ଆମକୁ ହିଁ ସେଇ ଉପରେ କାମ କରିବାର ଅଛି। ପୁଅ ଝିଅ ଉପରେ ତ ପରେ ଆସୁଛି, କିନ୍ତୁ ଗୋଟେ ଝିଅ ହିସାବରେ ମୁଁ ଚାହୁଁଛି ଯେ ଆମ ସୋସାଇଟିରେ ଯେତିକି ବି ଅଛନ୍ତି, not only boys, ଆମର ଝିଅମାନେ ଯେତିକି ବି, ମହିଳାମାନେ ଯେତିକି ବି ଅଛନ୍ତି, ସେମାନେ ବି ତାଙ୍କର ସୋସାଇଟି ପାଇଁ ସେତିକି କାମ କରନ୍ତୁ।
ନିହାତି ପ୍ରଥମେ ତ ଆମ ନିଜ ନିଜକୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଏଇ ସମାଜରେ ଯଦି ବଞ୍ଚିବାକୁ ହେଲେ, ନିରୋଗ ରହିକି ସୁସ୍ଥ ସବଳ ହେଇ ରହିବାକୁ ହେଲେ କ'ଣ ଆବଶ୍ୟକତା ରହିଛି, ଯେଉଁଟାକି ଯେଉଁ ଆମେ କ୍ଲାଇମେଟ୍ ଚେଞ୍ଜ କଥା ବର୍ତ୍ତମାନ ଆମେ ଯାହା କହୁଛେ, ଯେଉଁଟାକି ଗୋଟେ ବିଶ୍ୱ ସ୍ତରରେ ବର୍ତ୍ତମାନ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଅନେକ କିଛି ଆଲୋଚନା ଚକ୍ର ମଧ୍ୟ ଆୟୋଜିତ ହେଉଛି, କର୍ମଶାଳା ଆୟୋଜିତ ହେଉଛି। ତ ସେଠି କ'ଣ ସବୁ ଥିଲା, କିଏ କିଏ ସବୁ ପ୍ରତିନିଧିତ୍ୱ କରୁଥିଲେ, ବିଷୟବସ୍ତୁ ସବୁ କ'ଣ ଥିଲା?
ମୁଁ ଆକ୍ଚୁଆଲି ସିଲେକ୍ଟ ହେଇଥିଲି ମୋର ପ୍ରୋଜେକ୍ଟ ପାଇଁ ହିଁ। ମୁଁ ଯେଉଁ ମଡ଼େଲ ତିଆରି କରିଥିଲି, ସେଇ ମଡ଼େଲ ଇନୋଭେସନ୍ ଉପରେ ହିଁ ବେସ୍ ଥିଲା। ସୋ ସେଇ କ୍ୟାଟେଗୋରୀରେ ମୋର ସିଲେକ୍ସନ୍ ହେଇଥିଲା। ତା ବାଦେ ଆମର ମୋ ସାଙ୍ଗରେ ହିଁ ଆହୁରି 14 ଜଣ ଥିଲେ, ଯିଏକି ଅନ୍ୟ ଦେଶରୁ ଆସିଥିଲେ। ମୁଁ ଭାରତ ଦେଶରୁ ମୋର ଜଣେ ହିଁ ହେଇଥିଲା ସିଲେକ୍ସନ୍, କିନ୍ତୁ ଆହୁରି 14 ଜଣ ବାକି ଦେଶରୁ ଆସିଥିଲେ।
ପ୍ରତିନିଧିତ୍ୱ
ସେଇଟା ଗୋଟେ କ୍ୟାଟେଗୋରୀ ଥିଲା। ତା ବାଦେ ଆମର ବିଭିନ୍ନ ଦେଶରୁ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଆମର କମ୍ପାନୀର CEO ମାନେ ଆସିଥିଲେ କି ଅନ୍ୟ ଦେଶର ଯେଉଁମାନେ କ୍ଲାଇମେଟ୍ ଆକ୍ସନ୍ ଏନଭାୟରମେଣ୍ଟ ଉପରେ କାମ କରୁଛନ୍ତି ସେମାନେ ବି ଆସିଥିଲେ। ତ ଗୋଟେ କଂଗ୍ରେସ ଯେଉଁ ପ୍ରାୟ 160ଟି ଦେଶ ଆସିଥିଲେ।
କେତେ ଦେଶରୁ ପ୍ରାୟ ଆସିଥିଲେ?
ସେଇ ଅଲଗା ଅଲଗା କ୍ୟାଟେଗୋରୀରୁ ଆସିଥିଲେ କି କିଏ ପାର୍ଟିସିପେସନ୍ ପାଇଁ ଆସିଥିଲେ ଆଉ କିଏ ଆଜ୍ ଏ ସ୍ପିକର ଆସିଥିଲେ। ସୋ ଫର୍ଚୁନେଟଲି ମୋର ଆଜ୍ ଏ ସ୍ପିକର ହିଁ ଇନଭିଟେସନ୍ ଆସିଥିଲା ଆଉ ମୁଁ ସେଇଠି ନିଜ ମଡ଼େଲଟାକୁ ରିପ୍ରେଜେଣ୍ଟ କରିଥିଲି।
ଆଚ୍ଛା, କ'ଣ ଥିଲା ସେଇ ମଡେଲଟା, ଯେଉଁ ପ୍ରୋଜେକ୍ଟ କଥା ଆମେ କହୁଛେ?
ତ ମୁଁ ଯେତେବେଳେ କାମ ଷ୍ଟାର୍ଟ କରିଥିଲି, ମୁଁ ଏତେ ଇନୋଭେସନ୍ ଉପରେ କାମ କରୁନଥିଲି। କିନ୍ତୁ ଯେତେବେଳେ ମୋର ପାଠପଢ଼ା ଯେତେବେଳେ ହେଲା, କଲେଜକୁ ଆସିଲି ଆଣ୍ଡ ମୁଁ MCA ଉପରେ ଯେହେତୁ ପାଠ ପଢ଼ିବା ଶିଖିଲି ଆଣ୍ଡ ଆମର ଏଇ ଏବେ ଟେକ୍ନୋଲୋଜି ଉପରେ ଯାହା AI ଉପରେ ଚାଲିଛି ଏବେ, ମୁଁ ଲକ୍ଷ୍ୟ କଲି ଯେ ଆମର ୟୁଥ୍ ମାନେ AIକୁ ବହୁତ ନେଗେଟିଭରେ ୟୁଟିଲାଇଜ୍ କରୁଛନ୍ତି, କିନ୍ତୁ ଆମେ ସେଇଟାକୁ ପଜିଟିଭ୍ ୱେରେ ଆମର ସୋସାଇଟିର ଡେଭଲପମେଣ୍ଟ ପାଇଁ ୟୁଜ୍ କରିପାରିବା। ତ ସେଇଟାକୁ AIକୁ ନେଇକି ହିଁ ମୁଁ ଗୋଟେ ମଡ଼େଲ ତିଆରି କରିଥିଲି, ଯେଉଁଟାକି ପ୍ରୋଜେକ୍ଟ ଡ଼ଲଫିନ ତା ନାଁ। ଆଉ ସେଇଟା ପ୍ରପରଲି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ହିଁ ଅଛି, ଯେଉଁଟା ଆମର ପଣ୍ଡ ରିଷ୍ଟୋରେସନ୍, ଆମର ପୋଖରୀ ଯେତିକି ବି ଅଛି, ଆମର ପ୍ଲାଷ୍ଟିକ୍ ଟ୍ରାସ୍କୁ ଯାହା ବି ମନିଟର କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ସେ ଟୁଲ୍ ସେଇଟାରେ ବ୍ୟବହାର ହେଇକି ସେ ମଡ଼େଲଟା ପୁରା ସେଇ ବେସ୍ଡ ହିଁ ଅଛି।
ତ ଯଦି ଆମେ ୱେଷ୍ଟ ମ୍ୟାନେଜମେଣ୍ଟ କଥା କହିବା, ତାହେଲେ ବ୍ରହ୍ମପୁର ଯେଉଁ ସରକାରୀ ITI ଅଛି, ସିଏ ଗୋଟେ ବଡ଼ ଉଦାହରଣ, କାରଣ ସବୁବେଳେ ସେମାନେ କରି ଆସିଛନ୍ତି, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କରି ଆସିଛନ୍ତି। ନିହାତି ରୂପେ ସିଏ ଗୋଟେ ପ୍ରେରଣା ଦେଇଥିଲା କି କୋଉଠି ନା କୋଉଠି ସେମିତି କିଛି କରିବା ପାଇଁ?
ତାଙ୍କର ତ ମୁଁ ବହୁତ ସାରା ଆର୍ଟ ଆଣ୍ଡ କ୍ରାଫ୍ଟ ମୁଁ ନିଜେ ଯାଇକି ଦେଖିଛି ତାଙ୍କ କଲେଜରେ କେତେ ବଢ଼ିଆ ପିଲାମାନେ ବନେଇଛନ୍ତି। କିନ୍ତୁ ମୋର ତା ଉପରେ ଇନ୍ସପିରେସନ୍ ମୁଁ କହିପାରିବି, ମୁଁ ତାଙ୍କମାନଙ୍କର କାମ ଦେଖିଛି, କିନ୍ତୁ ଯାହା ବି ମୁଁ କାମ ଷ୍ଟାର୍ଟ କରିଥିଲି ମୋ ନିଜ ଆଡ଼ୁ ହିଁ ଷ୍ଟାର୍ଟ କରିଥିଲି।
ନିହାତି।
ତ ତାପରେ ମୁଁ ସେଇଠିକି ଭିଜିଟ୍ କରିଥିଲି ଆଉ ମୁଁ ଦେଖିଲି ଯେ ମୋ ଭଳିଆ ଏମିତି ବି କିଛି ଜଣ ପିଲା ଅଛନ୍ତି ଯିଏ ସେଇ ମଡ଼େଲ କି ଆର୍ଟ କ୍ରାଫ୍ଟ ଉପରେ ବି କାମ କରୁଛନ୍ତି ଟେକ୍ନୋଲୋଜି ଉପରେ। ତ ସେଇଟା ଜାଣିକି ବି ବହୁତ ଖୁସି ହେଇଥିଲି।
ଓକେ, ତ ଡଲଫିନଟାକୁ ଯଦି ଆମେ ବାସ୍ତବ କ୍ଷେତ୍ରରେ ପ୍ରାକ୍ଟିକାଲି ଯଦି ଆମେ ତାକୁ ବ୍ୟବହାର କରିବା, ତାହେଲେ ସମାଜ ପାଇଁ ସେଇଟା କେତେ ହିତକାରକ ହୋଇପାରିବ, କେତେ ମାନେ ଯିଏ କିଏ ବି ସେଟାକୁ କରିପାରିବେ କି?
ଆକ୍ଚୁଆଲି ୟା ପୂର୍ବରୁ ଆମର କିଛିଟା ଏମିତି ମଡ଼େଲ ଅଛି ଯେଉଁଟାକି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଅଛି, କିନ୍ତୁ ସେଇଟା ଟେକ୍ନୋଲୋଜି ବେସ୍ ନଥିଲା, ଓନ୍ଲି ୱାର୍କିଂ ମଡ଼େଲ ଥିଲା।
ଆଚ୍ଛା, ଓକେ।
ତ ସେଇ ଯାକ ଆମର ଯାହା ବି ଆମେ ୟୁଜ୍ କରିପାରିବା, କିନ୍ତୁ ଯେହେତୁ ଏଇଟା ଟେକ୍ନୋଲୋଜି ୟୁଜ୍ ହେଇଯାଉଛି, ସେଇଟାରେ ଇନ୍ ଫ୍ୟୁଚର୍ ଆମକୁ ମୋଡ଼ିଫିକେସନ୍ ବି ଦରକାର। ଆମର ଯେଉଁଠି ୟୁଜ୍ କରିବା ତା ବେସ୍ରେ ଆମକୁ କିଛିଟା ମୋଡ଼ିଫାଏ କରିବାକୁ ବି ପଡ଼ିପାରେ। ଯେହେତୁ ମୁଁ ବ୍ରହ୍ମପୁରର କମ୍ୟୁନିଟି ପାଇଁ ସେଇଟା ବନେଇଥିଲି, ସେଇଟା ଏବେ ରିସେଣ୍ଟଲି ବ୍ରହ୍ମପୁରରେ ହିଁ ସେଇଟା କାମ ହେଉଛି। ଆଉ ମୋର ବିଶ୍ୱାସ ଯେ ସେଇଟା ପୁରା ଭାରତ ଦେଶରେ ହଉ କି ଭାରତ ବାହାରେ ବି ଯାହା ବି ଯେଉଁଠି ୟୁଜ୍ ହେବ, ସେଇ ଉପରେ ହିଁ ମୋଡ଼ିଫାଏ କରିକି ମୁଁ ସେଇଟାକୁ ୟୁଜ୍ କରିପାରିବି।
ହଁ, ସେମାନେ ଆମେ ତ ବହୁତ କିଛି ଜାଣିଲେ, ବିଶେଷ କରି ଆବୁଧାବିରେ ଆମକୁ ଯେଉଁ ପ୍ରକାର ସଫଳତା ମିଳିଲା, ଯେଉଁ ପ୍ରୋଜେକ୍ଟ ନେଇକି ଆମେ ଆଲୋଚନା କଲେ, ସେଇ ଦିଗ ଉପରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇଲେ, ବାର୍ତ୍ତା ମଧ୍ୟ ପହଞ୍ଚେଇଲେ। ତେବେ ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ ଯେ ସେଇ ସଫଳତା ପାଇବା ପାଇଁ, ସେଇ ସ୍ଥାନରେ ପହଞ୍ଚିବା ପାଇଁ, ଆବୁଧାବିକୁ ଭାରତ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ନିହାତି ରୂପେ ବହୁତ କିଛି ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି ହେଇଥିବ। ତ ସେସବୁ ପ୍ରତିବନ୍ଧକ କେତେ ମଧୁର ଥିଲା ଆଉ କେତେ ତିକ୍ତ ଥିଲା?
ଗୋଟେ ଭାରତ ଦେଶରୁ ଜଣେ ହିଁ ସିଲେକ୍ସନ୍ ହେବା ସେତିକି ମୋର ଚ୍ୟାଲେଞ୍ଜିଂ ଥିଲା, ଅବଭିୟସଲି ରହିବ, କାରଣ ବହୁତ ସାରା NGOs ଅଛନ୍ତି, ବହୁତ ସାରା ଇଣ୍ଡିଭିଜୁଆଲ ୟଙ୍ଗ ୟୁଥ୍ସ ଅଛନ୍ତି ଯେଉଁମାନେ ଏଇ ଉପରେ କାମ କରୁଛନ୍ତି, କିନ୍ତୁ ତାକୁ ବି ବାଦ ଦେଇକି ଜଣେ ହିଁ ସିଲେକ୍ଟ ହେବା ବହୁତ ଚ୍ୟାଲେଞ୍ଜିଂ ଥିଲା। ଯେମିତିକି ମୁଁ କାମ ଷ୍ଟାର୍ଟ କରିଥିଲି 5 ଇୟର୍ସ ପୂର୍ବରୁ ଗୋଟେ ମାଆଙ୍କ ସାଙ୍ଗରେ ହିଁ, ମୋ ମା ସସ୍ମିତା ମିଶ୍ର, ତାଙ୍କ ସାଙ୍ଗରେ, ସିଏ ବି ଜଣେ ସୋସିଆଲ ୱାର୍କର। ତ ମୁଁ ତାଙ୍କ ସାଙ୍ଗରେ ଯାହା ବି କାମ ଷ୍ଟାର୍ଟ କରିଥିଲି, ତାପରେ ପରେ ମୁଁ କିଛିଟା NGO ସାଙ୍ଗେ କନେକ୍ଟେଡ଼ ଥିଲି ଆଣ୍ଡ ଏବେ ରିସେଣ୍ଟଲି ମୁଁ ଗୋଟେ NGO ସାଙ୍ଗେ କନେକ୍ଟେଡ଼ ଅଛି, ଯିଏକି ସାତ୍ୱିକ ସୋଲ୍ ଫାଉଣ୍ଡେସନ୍। ତ ତାଙ୍କ ସାଙ୍ଗେ ମିଶିକି, ତାଙ୍କ ଟିମ୍ ସାଙ୍ଗେ ମିଶିକି ମୁଁ ଏବେ କାମ କରିଚାଲିଛି। ତ ସେଇ ଟିମ୍ ଭିତରେ ହିଁ ମୁଁ ଏଇ କାମ ଷ୍ଟାର୍ଟ କରିଥିଲି, ଯାହା ବି ଇନୋଭେସନ୍ ହଉ, ଯାହା ବି ହଉ।
ତ ସେଇ ଖିଆଲଟା ମନ ଭିତରକୁ ଆଣିବା ପାଇଁ ଏଇ ଯେଉଁ ବୟସ ବର୍ତ୍ତମାନ ଯାହା ଅଛି, ତାହା କେମିତି ପରମିଟ୍ କେମିତି କଲା, ବାଟ କେମିତି ଦେଖାଇଲା?
ଯେହେତୁ ମୋର ଏଜ୍ ତ 23 ଇୟର୍ ଏବେ, କିନ୍ତୁ ସେଇ ଦିଗରେ ଯିବା ପାଇଁ ମୋର କିଛି ଜଣ ମେଣ୍ଟର ଥିଲେ, କିଛି ଜଣ ଲିଡର୍ସ ଥିଲେ ଯିଏକି ମୋତେ ହେଲ୍ପ କରିଥିଲେ।
ନାଇଁ, ମୁଁ ଏଥିପାଇଁ କହିଲି, ମାନେ ସେତେବେଳେ ଯେଉଁ ଆମର ଭୋଟ ଦେବାର ଅଧିକାର ଯେଉଁଟା ଆମେ 18 ବର୍ଷ କହୁଛୁ, ବାସ୍ 18 ବର୍ଷ, 18 + 5, ଯେଉଁଟାକି କହିଲେ ଯେ 5 ବର୍ଷ ପୂର୍ବରୁ ମୁଁ କାମ ଆରମ୍ଭ କରିଥିଲି। ତ ସେଥିପାଇଁ ମୁଁ କହୁଛି, ସେଇ ଖିଆଲଟା ହଠାତ୍ କେମିତି ଆସିଲା ଯେତେବେଳେ ପାଠ ପଢ଼ିବା ସମୟଟା, ସେତେବେଳେ କେମିତି ଆସିଲା?
ତ ମୁଁ ନିଶ୍ଚୟ କହିବାକୁ ଚାହିଁବି, କାରଣ ଯିଏ ମୋତେ ଗାଇଡ଼ ବି କରିଛନ୍ତି ଏଇ ୱେରେ, ମୁଁ ତାଙ୍କ ନାଁ ବି ନିଶ୍ଚୟ କହିବି। କାରଣ ମୋ ମାଆଙ୍କ ସାଙ୍ଗେ ମୁଁ କାମ ଷ୍ଟାର୍ଟ କରିଥିଲି, ସେ ସବୁବେଳେ ସପୋର୍ଟ ସିଷ୍ଟମ୍ ହେଇକି ମୋ ସାଙ୍ଗେ ଅଛନ୍ତି। କିନ୍ତୁ ଗୋଟେ ଏଇ ୱେରେ ଯିବା ପାଇଁ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଦରକାର, ଯିଏକି ସେଇ ସ୍ପେଶାଲ ସେଇ ଉପରେ ହିଁ କାମ କରୁଥିବେ। ତ ଆମର ସାତ୍ୱିକ ସୋଲ୍ ଫାଉଣ୍ଡେସନର ଫାଉଣ୍ଡର ଯିଏ ଅଛନ୍ତି ସତ୍ୟବ୍ରତ ସାମଲ, ସିଏ ବି କ୍ଲାଇମେଟ୍ ମ୍ୟାନ୍ ଅଫ୍ ଓଡ଼ିଶା ଭାବରେ ଜଣାଶୁଣା। ତ ସିଏ ବି ମୋତେ ଏଇ ପ୍ଲାଟଫର୍ମ ଦେଇଥିଲେ ଯେ ଏଇ ପ୍ଲାଟଫର୍ମରେ ମୁଁ ଯାହା ବି କାମ କରିପାରିବି ଏନଭାୟରମେଣ୍ଟ ଉପରେ।
ଓକେ। ନାଇଁ, ଜଣଙ୍କ ମନରେ ସେତିକି ଆଗ୍ରହ, ସେତିକି ଭାବନା ଆସିଲେ ହିଁ ଜଣେ କାମ କରିପାରିବ, ନା ଗୋଟେ ସୁଯୋଗ ମିଳିଲେ ଜଣେ କରିଦେଇପାରିବ?
ଦୁଇଟା ଯାକ ମିଶିଲେ ହେଇପାରିବ, କାରଣ ପ୍ଲାଟଫର୍ମ ଆଣ୍ଡ ଅପରଚ୍ୟୁନିଟି ଦୁଇଟା ଯାକ ଆମକୁ ଦରକାର।
ଆଚ୍ଛା, ଦୁଇଟା ଯାକ ମିଶିବା ଦରକାର,
ନିଜର ଇଣ୍ଟରେଷ୍ଟ ନଥିଲେ ସେମାନେ କାମ କରିପାରିବେନି।
ଇଚ୍ଛା ଶକ୍ତି ମଧ୍ୟ ଦରକାର।
ସୋ ସେଇ ଇଚ୍ଛା ମୋର ଦେଖିକି ମୋତେ କିଛି ଜଣ ଗାଇଡ଼ କରିଥିଲେ, ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାରତ ଗୌରବ ଦାସ। ମୋ ପ୍ରୋଜେକ୍ଟର ବିଲ୍ଡ, ମାନେ ଯେବେ ମୁଁ ଆଇଡ଼ିଆ ଭାବିଲି, ତାକୁ ରିଫାଇନ୍ କରିବା, ତାକୁ ବନେଇବା, ତାର ଆଇଡ଼ିଆଜ କେମିତି ମୋଡ଼ିଫାଏ କରିପାରିବି, ସେଇ ଉପରେ ବି ସେ ମୋତେ ହେଲ୍ପ କରିଥିଲେ।
ଓକେ, ଏକ୍ଜାକ୍ଟଲି ଆମେ ସେଇ ଜିନିଷ ଜାଣିବା ପାଇଁ ଚାହୁଁଛୁ ଯେ ଶିବାନୀଙ୍କ ମନରେ ଏମିତି କ'ଣ ଦେଖିକି ଭାବନା ଗୋଟେ ଆସିଲା, କ'ଣ ଗୋଟେ ମନଟାକୁ ପରିବର୍ତ୍ତନ କରିଦେଲା ଯେ ନାଇଁ, ମୁଁ ଏଇ ଦିଗରେ କାମ କରିବା ପାଇଁ ପଡ଼ିବ।
ଏଇଟା ମୁଁ କହିପାରିବି, ମୁଁ ନିଜେ ନୋଟିସ୍ କରିଛି, ନିଜେ ୱିଟନେସ୍ କରିଛି। କାରଣ ଏଇ ଉପରେ କାମ ତ ମୁଁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଏଇ ମଡ଼େଲ ଉପରେ କି ପ୍ରପରଲି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କାମ କରିବା ମୋର ଏହା ଏଇଠୁ ଷ୍ଟାର୍ଟ ହେଲା ଯେ ଆମର ବ୍ରହ୍ମପୁର କମ୍ୟୁନିଟିରେ କିଛି ଦିନ ପୂର୍ବରୁ ଆମର ପୋଖରୀ ଯାକ ପୁରା ଶୁଖା ହେଇଯାଇଥିଲା, କ୍ଲିନିଂ ପର୍ପୋଜରେ ହଉ କି ଯାହା ବି ହଉ।
ଯାହା କାରଣ ଯାହା ଥାଉ ନା।
ହଁ, କିନ୍ତୁ ୱିଥାଉଟ୍ ଏନି ଇନ୍ସପେକ୍ସନ୍, କିଛିଟା ଇନ୍ସପେକ୍ସନ୍ ହେଇନି କି ପ୍ରପର୍ ତାଙ୍କର ରିଜନ୍ ଜଣା ନାହିଁ, ଯେଉଁଟାକି ଆମ ନିଜ ଘର ପାଖରେ ଗୋଟେ ପୋଖରୀ ଅଛି। ତ ସେଇ କମ୍ୟୁନିଟିର ପିପଲ୍ ମାନେ ଯିଏ ବି ଲୋକମାନେ ରହୁଛନ୍ତି, ସେମାନେ ନିର୍ଭର ରହୁଛନ୍ତି। କିନ୍ତୁ ବହୁତ ଦିନ ହେଲାଣି ସେ ପୋଖରୀ ପୁରା ଶୁଖା ହେଇଥିଲା, ପାଣି ସେମାନଙ୍କୁ ମିଳିନଥିଲା। ତ ସେଇ ଉପରେ ମୁଁ ଟ୍ରାଏ କଲି ଯେ ଆମ ଟେକ୍ନୋଲୋଜି ଆମେ କାହିଁକି ୟୁଜ୍ ନ କରିପାରିବା ଏଇ ଜିନିଷରେ।
ଆମେ କାହିଁକି ଅନ୍ୟ ଉପରେ ନିର୍ଭର କରିବା, ତା ପୁଣି ବର୍ଷ ବର୍ଷ ଧରିକି ନିର୍ଭର କରିବାକୁ ପଡ଼ିବ।
ଆଜ୍ଞା। ତ ସେଇଟା ପାଇଁ ହିଁ ମୋର ଆଇଡ଼ିଆ ଆସିଥିଲା, ଆଉ ସେଇ ଆଇଡ଼ିଆ ଆଉ ମୋର ମେଣ୍ଟର କି ଲିଡ୍ ଯିଏ ବି ଥିଲେ ତାଙ୍କ ଗାଇଡାନ୍ସରେ ମୁଁ ଆଗକୁ ଏଇ କାମଟାକୁ ନେଇକି ଗଲି।
ଓକେ, ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ କହିବାକୁ ଗଲେ ମୁଁ ଏବେ ତ ଏଇଟା ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଥିଲା, ମୁଁ ଯେଉଁଟା ମୁଁ ଆଟେଣ୍ଡ କରିଛି। କିନ୍ତୁ ଆଗକୁ ଯାହା ବି ମୋତେ ଅପରଚ୍ୟୁନିଟି ମିଳିଲା, ମୁଁ ମୋ ନିଜ ବ୍ରହ୍ମପୁର ସହରକୁ, କାରଣ ବ୍ରହ୍ମପୁର ଗଞ୍ଜାମରୁ ଏତିକି ବି ପିଲା ନାହାନ୍ତି ଯିଏକି ଆଗକୁ ଯାଇପାରୁଛନ୍ତି, ସ୍ପେଶାଲି ଓଡ଼ିଶାରୁ ହିଁ। ଓଡ଼ିଶାରୁ ବହୁତ ଟ୍ୟାଲେଣ୍ଟ ଅଛି, ଆମେ ଯଦି ସେମାନଙ୍କୁ ସ୍କୋପ୍ ଦେବା ସେମାନେ ଆଗକୁ ଯାଇପାରିବେ।
ମାନେ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ନା ଗୋଡ଼ ଝିକି ଦଉଛି କିଏ?
ଇଚ୍ଛା ଶକ୍ତି ତ କହିହେବନି, ଇଚ୍ଛା ଥିଲେ ବି ସେମାନଙ୍କୁ କିଛିଟା ଏମିତି ବାଧାବିଘ୍ନ ରହୁଛି, ଘରର ହଉ କି ଯାହା ବି ନିଜର ହଉ, କାମ ଉପରେ ବେଶୀ ଫୋକସ୍ ରହୁଛନ୍ତି, ଜବ୍ କରିବେ କି କ'ଣ କରିବେ, କିନ୍ତୁ ଦେଖୁନାହାନ୍ତି ଆମ ସୋସାଇଟିରେ ଯାହା ଚାଲିଛି ସେଇ ଯାକ ଆମ ନିଜର ହିଁ ଡ୍ୟୁଟି ରହୁଛି।
ସୁଯୋଗ ମିଳିପାରୁନାହିଁ। ହଁ, କ'ଣ ସବୁ ଆବଶ୍ୟକତା ଅଛି।
ତ ସେତିକି ବି ଟ୍ୟାଲେଣ୍ଟେଡ୍ ଅଛନ୍ତି, ଆମେ ସେମାନଙ୍କୁ ସ୍କୋପ୍ ଦେଇପାରିବା। ତ ଆଜ୍ ଏ ଗର୍ଲ ମୁଁ ଭାବୁଛି ଯେ ମୁଁ ସେତିକି ଏକ୍ଜାମ୍ପଲ୍ ମୋ ଝିଅମାନଙ୍କ ପାଇଁ ହେଇପାରିବି, ଓଡ଼ିଶାର ଝିଅମାନଙ୍କ ପାଇଁ, ସେମାନେ ଆଗକୁ ଯାଇ ସେତିକି କାମ କରିପାରିବେ।
ବହୁତ ବଢ଼ିଆ କଥା। ସେମାନେ ତ ବହୁତ ଆମେ ଆଲୋଚନା କଲେ, ବିଶେଷ କରି ଯେଉଁଟାକି ସମାଜର ହିତ ପାଇଁ ହେଇପାରିବ ତା ଉପରେ ଆମେ ଫୋକସ୍ କଲେ, ଆଲୋଚନା କଲେ। ତ ଶିବାନୀଙ୍କର ବ୍ୟକ୍ତିଗତ ରୁଚି ଆଉ କ'ଣ ସବୁ ରହିଛି?
ବ୍ୟକ୍ତିଗତ ରୁଚି ତ ମୁଁ ଏବେ ରିସେଣ୍ଟଲି MCA pass ହେଇଛି। ତ ଯାହା ବି ଜବ୍ କରିବି, ଯାହା ବି କାମ କରିବି ଆଗକୁ, ସେଇଟା ତ ଅଲଗା ଆଡ଼େ ଯାଉଛି। ଆଣ୍ଡ ଏଇଟା ମୋର ପ୍ୟାସନ୍ ଆକ୍ଚୁଆଲି, ମୋ ଏନଭାୟରମେଣ୍ଟ ଉପରେ କାମ କରିବା। ତା ସାଙ୍ଗରେ ଯାହା ବି ସ୍କିଲ୍ସ ଅଛି, ମୁଁ ନିଜେ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର। ତ ମୁଁ ମଝିରେ ମଝିରେ ଆମର ବସ୍ତି ଏରିଆରେ ଯାହା ବି ପିଲାମାନଙ୍କୁ ଯେଉଁମାନେ ଡ୍ୟାନ୍ସ କ୍ଲାସ୍ ଯାଇପାରୁନାହାନ୍ତି, ତାଙ୍କର ଟ୍ୟାଲେଣ୍ଟ ଅଛି, ମୁଁ ସେମାନଙ୍କୁ ନେଇକି ଷ୍ଟେଜ୍ ପରଫର୍ମାନ୍ସ ବି କରାଉଛି, ଫ୍ରି ଡ୍ୟାନ୍ସ କ୍ଲାସ୍ ସେମାନଙ୍କୁ ଦେଉଛି।
ବହୁତ ବଢ଼ିଆ।
ତ ସେଇ ସୋସିଆଲ ୱାର୍କ ଟାଇପ୍ର ଯେଉଁ ମୋଟିଭ୍ ରହୁଛି, ମୁଁ ସେଇଟାକୁ ଆଗକୁ ନେବାକୁ ଚାହୁଁଛି। ଆଉ ଯାହା ବି ସ୍କିଲ୍ସ ଅଛି ମୁଁ ସେଇ କାମରେ ହିଁ ୟୁଟିଲାଇଜ୍ କରିବି।
ଚାକିରି କରିଦେବା ପରେ ନିହାତି ରୂପେ ଯେଉଁ କମ୍ପାନୀରେ ବି ଆମେ ଚାକିରି କରିବା, ଯେଉଁ ସଂସ୍ଥାରେ ବି ଆମେ ଚାକିରି କରିବା, ତାଙ୍କର ପଲିସି, ତାଙ୍କର ଗାଇଡ଼ଲାଇନ୍ ନେଇକି ଆମକୁ ଚଳିବାକୁ ପଡ଼ିବ। ତ ସେତେବେଳେ ସମୟ ମିଳିବ କି ଯେ ବସ୍ତିକୁ ଯାଇକି ପିଲାମାନଙ୍କୁ ଇନ୍ସପାୟାର କରିବା, ତାଙ୍କୁ ଡ୍ୟାନ୍ସ କରିବା ପାଇଁ ସୁଯୋଗ ଦେବା, କିମ୍ବା ନିଜର କିଛି ଗୋଟେ ବ୍ୟକ୍ତିଗତ ପ୍ରୋଜେକ୍ଟ ଉପରେ ଫୋକସ୍ କରିବା?
ତ ମୁଁ ଏଇଟା କହିବାକୁ ଚାହୁଁଛି ଯେ ସେଇଟା ଜବ୍ କରିବି ଯାହା କରିବି, ମୁଁ ଇଣ୍ଡିଭିଜୁଆଲି ପ୍ରେଜେଣ୍ଟ ନ ରହିପାରେ, କିନ୍ତୁ ମୋ ଟିମ୍ ମୋ ସାଙ୍ଗରେ ଥିବ, ଯେଉଁଟା ମୁଁ ନିଜେ ଅଲରେଡ଼ି ବିଲ୍ଡ କରିସାରିଥିବି।
ବହୁତ ବଢ଼ିଆ।
କାରଣ ମୋ କାମରୁ ମୁଁ ସେଇ ଟିମ୍ଟାକୁ ଅଲରେଡ଼ି ବିଲ୍ଡ କରିବି ଯେ ମୋ କାମକୁ ସେମାନେ ଯାଇକି ପ୍ରୋସିଡ଼ କରିପାରିବେ। ମୁଁ ସେଇଟା ପାଇଁ ଫୋକସ୍ କରୁଛି ସ୍କୁଲ କଲେଜ ପିଲାମାନଙ୍କ ପାଇଁ, ଯେଉଁମାନେ ଟାଇମ୍ ଦେଇପାରିବେ।
ମାନେ ଶିବାନୀ ବର୍ତ୍ତମାନ ଆଉ ସିଙ୍ଗଲ ନାହାନ୍ତି, ସେ ଗୋଟେ ଟିମ୍ ଲିଡର ବର୍ତ୍ତମାନ।
ୟେସ୍, ଆକ୍ଚୁଆଲି କାରଣ ସେଇଟା ହିଁ ମୋଟିଭ୍।
ଆଚ୍ଛା,
ମୁଁ ଇଣ୍ଡିଭିଜୁଆଲି କାମ କଲେ କିଛି ବି କାମ ଚେଞ୍ଜେସ୍ ମୁଁ ଆଣିପାରିବିନି ଏତେ ଜଲ୍ଦି। ତ ଯଦି ମୋ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଥିବେ, ସେମାନେ ଯାଇକିରି ସେ କାମକୁ ପ୍ରୋସିଡ଼ କରିପାରିବେ ମୋ ଆବସେନ୍ସରେ। ଆଣ୍ଡ ଅବଭିୟସଲି ଯଦି କମ୍ପାନୀରେ ବି, ଆଜିକାଲି କମ୍ପାନୀ ଜବ୍ସରେ ବି ଗୋଟେ ଏମିତି ପାର୍ଟ ରହୁଛି ଯେଉଁମାନେ ସେମାନେ ଏନଭାୟରନମେଣ୍ଟ ଉପରେ କି ସୋସିଆଲ ୱାର୍କ ଉପରେ କାମ କରୁଛନ୍ତି।
ମାନେ ବହୁତ ଭଲ ଟପିକଟା, ଯେହେତୁ ସେମାନେ ମଧ୍ୟ ମାନେ ସହଯୋଗର ହାତ ବଢ଼େଇବେ, ସମୟ ମଧ୍ୟ ଦେବେ,
ୟେସ୍, ଆକ୍ଚୁଆଲି ଆଜ୍ଞା। ଆଉ କମ୍ପାନୀ ଜବ୍ କଲେ ବି ମୋର ସଟରଡେ ସଣ୍ଡେ ତ ଅଫ୍ ହିଁ ଥିବ ନା, ତ ମୁଁ 2 ଡେଜ୍ ମୁଁ ଅନ୍ ଫିଲ୍ଡ ଆକ୍ଟିଭିଟିଜ୍ ବି କରିପାରିବି।
କରିହେବ।
ପୁରା ୱିକଲି ମୁଁ କିଛିଟି ବି ଅନଲାଇନ୍ ଆକ୍ଟିଭିଟିଜ୍ ବି ମୁଁ କନେକ୍ଟ ରହିପାରିବି ଯାହାହେଲେ ବି।
ବହୁତ ବଢ଼ିଆ କଥା। ଆମେ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ ଏମିତି ସୁଯୋଗ ମିଳୁ, ଏମିତି ସମୟ ମିଳୁ ସମାଜ ପାଇଁ କିଛି କରିବା ପାଇଁ। ଶିବାନୀଙ୍କର ଆଉ କ'ଣ ରହିଛି? ଯେମିତିକି ଡ୍ୟାନ୍ସ କରିବାକୁ ଭଲ ଲାଗେ, ବୁଲାବୁଲି କରିବା ପାଇଁ, ଭଲ ରେଷ୍ଟୁରାଣ୍ଟ ଯାଇ ଖାଇବା ପାଇଁ, ବାହାରକୁ ବୁଲିଯିବା ପାଇଁ, ସେମିତି କିଛି ଅଛି କି ଦୁର୍ବଳତା?
ଦୁର୍ବଳତା ନାହିଁ, କାରଣ ଯେତିକି ବି ମୁଁ ମୋତେ ଗଢ଼ିବା ପାଇଁ ମୋ ମା ଯେତିକି ଷ୍ଟ୍ରଗଲ୍ କରିଛନ୍ତି ମୁଁ ନିଜେ ଦେଖିଛି ଆଖିରେ। କାରଣ ଆମେ ସେତିକି ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁନୁ। ତ ମୋ ଡେଭଲପମେଣ୍ଟ ପାଇଁ ମୋ ମା ଯେତିକି ପରିଶ୍ରମ କରିଛନ୍ତି, ସେତିକି ପଇସା ଲଗେଇବା କି ସେତିକି ପାଠ ପଢ଼େଇବା, ଏଜୁକେସନ୍ ଲାଇନ୍ରେ କରିବା, ତ ସେତିକି ମୁଁ ନିଜେ ଦେଖିଛି। ତ ପିକ୍ଚର ହଲ୍ କି ରେଷ୍ଟୁରାଣ୍ଟରେ ଖାଇବା, ଏଇ ଜିନିଷ ଉପରେ ମୁଁ ଏତେ ରୁଚି ରଖୁନି। ଆଉ ବାହାରକୁ ବି ଯାଇକି ଯାହା ବି କରୁଛି ସେଇଟା ବୁଲାବୁଲି କ୍ଷେତ୍ରରେ ନାହିଁ, ମୋ କାମ ରିଲେଟେଡ଼ ହିଁ ମୁଁ ଭିଜିଟ୍ କରିଛି ଯାହା ବି ଆଜି ଯାଏଁ। ତ ସେଇଟା ବି ଗୋଟେ ଫଣ୍ଡିଂ ଟାଇପ୍ର ରୁହେ। ମୋତେ ସେତିକି ଫଣ୍ଡ ମିଳିଲେ ହିଁ ମୁଁ ସେତିକି ଭିଜିଟ୍ କରିବି। ନିଜ ପଇସାରେ ଯିବା ତ ପସିବଲ୍ ନାହିଁ ଏବେ, କାରଣ ମୁଁ ନିଜେ ସେତିକି ଷ୍ଟ୍ରଙ୍ଗ ହେଇନି।
ଓକେ,
ତ ବାପା ମାଆଙ୍କର ମନି ସେଇ ଉପରେ ୟୁଟିଲାଇଜ୍ କରିବା ବିଲକୁଲ ବି ଠିକ୍ କଥା ନୁହଁ। ମୁଁ ନିଜ ପଇସାରେ ମୁଁ ନିଶ୍ଚୟ ଭାବେ ଯିବି, ମୋ ମା ବାପାଙ୍କୁ ବି ନେଇକି ଯିବି ଆଗକୁ।
ସୋ ସେତିକି ଯାଏ ମୁଁ ଯାହା ବି କରିଛି, ସେଇ ଉପରେ ମୁଁ ରୁଚି ରଖିନି। ଯାହା ବି କରିବି ମୋ ସୋସାଇଟି ପାଇଁ ହିଁ କରିବି।
ବହୁତ ବଢ଼ିଆ କଥା। ନିହାତି ରୂପେ କହିପାରିବା ଯେ ଶିବାନୀ ବର୍ତ୍ତମାନ ନିଜେ ନିଜ ପାଇଁ ପ୍ରେରଣା ସାଜିଛନ୍ତି ଆଉ ଆଶା କରାଯାଇପାରେ ସେ ଯାହା ବି ସବୁ କରୁଛନ୍ତି ସମାଜ ପାଇଁ, ଅନ୍ୟମାନେ ମଧ୍ୟ ତାଙ୍କୁ ପ୍ରେରଣା ରୂପେ ଗ୍ରହଣ କରିବେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପ୍ରଣାଳୀରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।